ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆଜିର ଅନୁଚିନ୍ତା ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ବନ୍ଧୁଗଣ, ପୂଜା ଘରେ ଭୁଲରେ ମଧ୍ୟ ଏହି 7ଟି ମୂର୍ତ୍ତି ରଖିବେ ନାହିଁ, ନଚେତ ଆପଣ ବର୍ବାଦ ହୋଇଯାଇପାରନ୍ତି। ଆଜି ଆମେ ଏହି ପୋଷ୍ଟରେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପୂଜା ଘରେ କେଉଁ 7ଟି ମୂର୍ତ୍ତି ନ ରଖିବା ଦରକାର। ଯଦି 7ଟି ମୂର୍ତ୍ତି ଘରେ ଅଛି ତେବେ ଆଜି ହିଁ ବାହାର କରିଦିଅନ୍ତୁ ଏବଂ ତାହାକୁ କୌଣସି ମନ୍ଦିର କିମ୍ବା ଅନ୍ୟ ଜାଗାରେ ରଖିଦିଅନ୍ତୁ, ନଚେତ ଆପଣଙ୍କର ଅନେକ ପ୍ରକାର କ୍ଷତି ହୋଇପାରେ ଏବଂ ପୂଜାର ଓଲଟା ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ଆସନ୍ତୁ ଜାଣିବା ଏହି 7ଟି ମୂର୍ତ୍ତି ବିଷୟରେ। ଘର ପୂଜା ଘରେ ସର୍ବଦା ଐଶାନ୍ୟ କୋଣରେ ରହିବା ଉଚିତ। ଏଥିଦ୍ୱାରା ସର୍ବଦା ଘରେ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ସେଠାରେ କେବେ ବି ଏହି 7ଟି ମୂର୍ତ୍ତି ରଖନ୍ତୁ ନାହିଁ, କାରଣ ପୂଜା ଘରେ ସକାରାତ୍ମକ ଉର୍ଜା ଗୋଟିଏ ମାତ୍ର କେନ୍ଦ୍ର ହୋଇଥାଏ। ନଟରାଜ ଶଙ୍କରଙ୍କ ମୂର୍ତ୍ତି, ଏହାର ଅର୍ଥ ହେଉଛି ତାଣ୍ଡବ ନୃତ୍ୟ। ତାଣ୍ଡବ ନୃତ୍ୟ କରୁଥିବା ଭଗବାନ ଶିବଙ୍କର ରୂପ ହୋଇଥାଏ, ଯାହା ଭଗବାନ ଶିବ ତାଣ୍ଡବ ନୃତ୍ୟ କରୁଥିବା ସମୟରେ ନଟରାଜ ଭଳି ହୋଇଯାଇଥିଲେ। ସେଥିପାଇଁ ଏହି ମୂର୍ତ୍ତିକୁ ଘରେ କେବେ ହେଲେ ରଖିବା ଉଚିତ ନୁହେଁ, ନଚେତ ଘରେ ତାଣ୍ଡବ ହୋଇପାରେ, ଘରେ ଝଗଡ଼ା ହୋଇପାରେ। ସେଥିପାଇଁ ଏହି ମୂର୍ତ୍ତିକୁ କେବେ ବି ପୂଜା ଘରେ ମଧ୍ୟ ରଖିବା ଉଚିତ ନୁହେଁ କି ପୂଜା କରିବା ଉଚିତ ନୁହେଁ। ଶିବଙ୍କର ଏହି ନଟରାଜ ମୂର୍ତ୍ତିକୁ କେବେ ହେଲେ ଘରେ ରଖି ପୂଜା କରିବେ ନାହିଁ। କେବଳ ଯେଉଁଠି ଡ୍ୟାନ୍ସ ଶିଖାହେଉଥିବ ସେହି ସ୍କୁଲରେ ଏହାଙ୍କୁ ରଖି ପୂଜା କରାଯାଇଥାଏ। ମା କାଳୀଙ୍କର ରୂପ, ଯେତେବେଳେ ରାକ୍ଷସମାନଙ୍କୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା କାଳୀ ରୂପ ନେଇଥିଲେ, ସେତେବେଳେ ସେ ବିଧ୍ୱଂସ ରୂପ ଧାରଣ କରିଥିଲେ, ଯେଉଁ ସମୟରେ କି ମା କାଳୀ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଥିଲେ। ତେଣୁ ଏହି ମୂର୍ତ୍ତିକୁ ଘରର ପୂଜା ସ୍ଥାନରେ ରଖନ୍ତୁ ନାହିଁ। ଶନିଦେବଙ୍କର ମୂର୍ତ୍ତି ବିଷୟରେ ଚାଲନ୍ତୁ ଜାଣିବା। ଏମିତିରେ ତ ଦୁନିଆରେ ସମସ୍ତେ ଶନିଦେବଙ୍କୁ ନ୍ୟାୟବାନର ଦେବତା ଭାବରେ ମାନିଥାନ୍ତି, କିନ୍ତୁ ଶନିଦେବଙ୍କର ପତ୍ନୀ ଅଭିଶାପ ଦେଇଛନ୍ତି କି ଆପଣ ଦୃଷ୍ଟି ଯାହା ଉପରେ ପଡ଼ିବ ସେ ବିନାଶ ହୋଇଯିବ। ସେଥିପାଇଁ ଯଦି ଘରେ ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଘରେ ରଖୁଛନ୍ତି, ତେବେ ତାହାକୁ ଆଜି ହିଁ ଘରୁ ବାହାର କରିଦିଅନ୍ତୁ। ଭୈରବନାଥଙ୍କର ମୂର୍ତ୍ତି, ଭୈରବନାଥଙ୍କର ତନ୍ତ୍ର ସାଧକ ବୋଲି କୁହାଯାଏ। ସାଧାରଣ ଲୋକ ତାଙ୍କୁ ପୂଜା କରିବାର ବିଧିବିଧାନ ଜାଣିନଥାନ୍ତି, ତେଣୁ ଘରେ ତାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହଁ। ଏହାଦ୍ୱାରା ବହୁତ ବିଘ୍ନ ସୃଷ୍ଟି ହୋଇଥାଏ। ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ବିଷୟରେ ଚାଲନ୍ତୁ ଜାଣିନେବା। ମା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ, ଏମିତିରେ ତ ମା ଲକ୍ଷ୍ମୀ ଘରର ସୁଖ ସମୃଦ୍ଧି ଆସିବାରେ ଗୋଟିଏ ମାତ୍ର ଦେବୀ ଅଟନ୍ତି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ରୁହନ୍ତୁ, ତେବେ ତାଙ୍କର ଠିଆ ହୋଇଥିବା ମୂର୍ତ୍ତି ବଦଳରେ ବସିଥିବା ମୂର୍ତ୍ତିକି ରଖନ୍ତୁ। ରାହୁ କିମ୍ବା କେତୁଙ୍କ ଫଟୋ, ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁ ଅମୃତ ପାନ କରିଥିଲେ, କିନ୍ତୁ ଏମାନଙ୍କର ରାହୁ କିମ୍ବା କେତୁଙ୍କର ଫଟୋ ସମୁଦ୍ର ମନ୍ଥନ ସମୟରେ ଅମୃତ ପାନ କରିଥିଲେ ମଧ୍ୟ, କିନ୍ତୁ ଏମାନଙ୍କ ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବା ଉଚିତ ନୁହେଁ, କାହିଁକିନା ଏମାନେ ବହୁତ କମ୍ ସମୟରେ ବିଧ୍ୱଂସକ ମନାଯାଆନ୍ତି। ସେଥିପାଇଁ ଏହି ଦୁଇ ଜଣଙ୍କର ଫଟୋ କିମ୍ବା ମୂର୍ତ୍ତି ଯଦି ଘରେ ରଖୁଛନ୍ତି, ଘର ଧ୍ୱଂସ ହୋଇଯାଇଥାଏ। ରାହୁଙ୍କ କୋପ ଦୃଷ୍ଟିରୁ ଦେହ ଅସୁସ୍ଥ ହୋଇଥାଏ। କେତୁ ମଧ୍ୟ ସେମିତି ନିଜର ଗ୍ରହ ଦଶା ଅନୁସାରେ ବହୁତ ଖରାପ ପ୍ରଭାବ ପକାଇଥାନ୍ତି। ତ ଫଟୋ କିମ୍ବା ମୂର୍ତ୍ତି ଘରେ କେବେ ବି ରଖିବା ଉଚିତ ନୁହେଁ। ଏହିସବୁ ମାନଙ୍କର ଭଗବାନଙ୍କର 3ଟି ଫଟୋ ମୂର୍ତ୍ତି ରଖିବା ଉଚିତ ନୁହେଁ। ଯଦି ଘରେ ଏପରି ଫଟୋ ରଖୁଛନ୍ତି, ତେବେ ଆଜି ହିଁ ତାହାକୁ ଘରୁ ସେହି ସ୍ଥାନରୁ ବାହାର କରିଦିଅନ୍ତୁ ଏବଂ ଅନ୍ୟ କୌଣସି ମନ୍ଦିରରେ ଯାଇ ତାଙ୍କୁ ଦେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା ଠାକୁରଙ୍କ ଫଟୋ ବିଷୟରେ ବା ମୂର୍ତ୍ତି ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ବନି ରହୁ। ସର୍ବେ ଭବନ୍ତୁ ସୁଖିନଃ। ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ଜୟ ଜଗନ୍ନାଥ।